ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆସିଲି ପିଲାମାନେ, ଯେ ସମସ୍ତଙ୍କର କ୍ୱେଶ୍ଚେନ୍, ଯେ ସାଇନ୍ସ ପିଲାଙ୍କର କ୍ୱେଶ୍ଚେନ୍, କମର୍ସ ପିଲାଙ୍କର କ୍ୱେଶ୍ଚେନ୍, ଆର୍ଟ୍ସ ପିଲାଙ୍କର ବି କ୍ୱେଶ୍ଚେନ୍, ସାର୍ ଏଥର କଟ୍ ଅଫ୍ କେତେ ଯିବ? କଟ୍ ଅଫ୍ କୋଉଥିପାଇଁ ନା ଲ୍ୟାପଟପ୍ ପାଇଁ। ଲ୍ୟାପଟପ୍ ପାଇବ କିଏ? ଲ୍ୟାପଟପ୍ ପାଇବା ନା ନାହିଁ? ମାନେ ଲ୍ୟାପଟପ୍ ପାଇବା ନା 30,000 ଟଙ୍କା ପାଇବା? ଦେଖ ପିଲାମାନେ, ଲ୍ୟାପଟପ୍ ଆଉ ମିଳୁନାହିଁ। ଲ୍ୟାପଟପ୍ ବଦଳରେ ତମକୁ 30,000 ଟଙ୍କା ମିଳୁଛି। ତେଣୁ ଲ୍ୟାପଟପ୍ ନାହିଁ, 30,000 ଟଙ୍କା ତମେ ଲ୍ୟାପଟପ୍ ପାଇପାର, ଲ୍ୟାପଟପ୍ ତମେ କିଣିପାର, ନହେଲେ ତୁମେ ଆଉ କିଛି କାମରେ ଲଗେଇ ପାର କିମ୍ବା ଫିକ୍ସ ଡିପୋଜିଟ୍ କରିପାର। ତେଣୁ ଆଉ ଗୋଟେ କଥା ହେଉଛି, ସାର୍ କଟ୍ ଅଫ୍ କେତେ ଯିବ? ଦେଖ ପିଲାମାନେ, ଯେଉଁ ମାର୍କସ୍ ଯେତିକି ହେଇଛି, 94% ପାସ୍ ହେଇଛି ସାଇନ୍ସରେ, ଓକେ। ତେଣୁ କଟ୍ ଅଫ୍ ମୋତେ ଲାଗୁଛି 80% ଉପରକୁ ନିହାତି ଯିବ କଟ୍ ଅଫ୍। 80ରୁ 85% ଯେଉଁମାନେ ରଖିଛନ୍ତି ମିନିମମ୍, ସେମାନେ ନିହାତି ଏକ୍ସପେକ୍ଟ କରିବେ ଯେ ଆମକୁ ଲ୍ୟାପଟପ୍ ମିଳିବ ବୋଲି, ଓକେ। କମର୍ସରେ ମଧ୍ୟ ସେଇଭଳି ଭାବରେ, କମର୍ସରେ ଟିକିଏ ଯଦିଓ ମାନେ 89% ହେଇଛି ରେଜଲ୍ଟ, ତେଣୁ ତାଙ୍କର 75ରୁ 80% ଯଦି ରଖିଛନ୍ତି, ତାଙ୍କର ବି ଲ୍ୟାପଟପ୍ ମିଳିବା ପାଇଁ ଇଚ୍ଛା କରିବେ। ଆଉ ଆର୍ଟ୍ସର ରେଜଲ୍ଟ ଦେଖିବା କେମିତି ହେଉଛି। ଆର୍ଟ୍ସର ରେଜଲ୍ଟକୁ ଦେଖିକିରି ଆମେ ଚିନ୍ତା କରିପାରିବା ଯେ ଲ୍ୟାପଟପ୍ କେତେ କଟ୍ ଅଫ୍ ଗଲେ ମିଳିବ ଆଉ କେବେ ମିଳିବ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଲ୍ୟାପଟପ୍ କେବେ ମିଳିବ? ଦେଖ ପିଲାମାନେ, ଲ୍ୟାପଟପ୍ କେବେ ମିଳେ, ମାନେ ଲ୍ୟାପଟପ୍ ବଦଳରେ 30,000 ଟଙ୍କା କେବେ ମିଳେ? ଯେତେବେଳେ ତୁମେ +3 ଆଡମିସନ୍ କରିଯାଅ। +3 ଯେତେବେଳେ ଆଡମିସନ୍ କରିଯାଅ, ତାପରେ ଯାଇକିରି ମାନେ ମାର୍ଚ୍ଚ ମାସ 23, 2023 ମାର୍ଚ୍ଚ ମାସ, ଓକେ, କିମ୍ବା ଏପ୍ରିଲ ମାସ, ଓକେ, ସେ ମାନେ ପ୍ରୋସେସ୍ ଗୋଟେ ଅଛି। ସେ ରେଜଲ୍ଟ ସମସ୍ତଙ୍କର ବାହାରିବ, ତାପରେ ବଛାଯିବ। ସେ ପ୍ରୋସେସ୍ ଅନୁସାରେ ସେ ଯୋଜନାର ଆଲୋକେସନ ପଇସା ଆସିବ, ସେ ଯୋଜନା, ଓକେ, ଯୋଉ ଯୋଜନା ଅଛି, ଓକେ। ତେଣୁ ସେଇ ଯୋଜନା ଅନୁସାରେ ପଇସା ଆଲୋକେସନ ହେଲା ପରେ ତମର ଲ୍ୟାପଟପ୍ ପାଇଁ ବାହାରିବ ଯେ ଏତିକି ପିଲା ପାଇଲେ, ତମର ନାଁ ବାହାରିବ ଆଉ ତମେ ନାଁ ଦେଖିକିରି ତମେ ତାପରେ ଆପ୍ଲାଏ କରିବ, ଓକେ। ଆପ୍ଲାଏ କରିବ, ତମର ମୋବାଇଲ ନମ୍ବର ଚେଞ୍ଜ କରିବନି। ସେଇ ଯୋଉ ମୋବାଇଲ ନମ୍ବର ଦେଇଛ, +2 ଆଡମିସନ କରିଥିଲ, ସେଇ ମୋବାଇଲ ନମ୍ବର। ଆଉ ଚେଞ୍ଜ ହେଲେ ପୁଣି ତମକୁ ଗୋଟେ ଲେଖିବାକୁ ପଡ଼ିବ, ମେଲ୍ କରିବାକୁ ପଡ଼ିବ, ଠିକ ଅଛି। ତେଣୁ ତମର ଯୋଉ ଆଡମିସନ ସମୟରେ ଯୋଉ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର, ସେଗୁଡ଼ିକ ହିଁ କାମ କରିବ। ନୋଟିଫିକେସନ ଆସିଲେ ମୁଁ ନିହାତି କହିଦେବି। ତେଣୁ ତୁମେ ମାଇ ସିଏଚଏସ୍ କ୍ଲାସ୍ ସହିତ ଯୋଡ଼ି ରୁହ, ଠିକ ଅଛି। ତେଣୁ ଆଉ କିଛି ପିଲାଙ୍କର ପ୍ରଶ୍ନ ହେଉଛି କ'ଣ, ସାର୍ ITI କଲେ ମିଳିବ ନା ନାହିଁ? ତ ଆଉ ଅଲଗା କ'ଣ କୋର୍ସ କଲେ ମିଳିବ ନା ନାହିଁ? ଆରେ ମିଳିବ। ତମେ ଯେତେବେଳେ +2 କରିଛ, +2 କରିଛ ମାନେ ନିହାତି ତମର ପଇସା ମିଳିବ, କୁଆଡ଼େ ଯିବ ନାହିଁ, ଚିନ୍ତା କର ନାହିଁ, ଓକେ। ଆର୍ଟ୍ସ ପିଲାମାନଙ୍କର ବି ସେଇଭଳି 70-75% ଯିବ। ତେଣୁ ଚିନ୍ତା କରନି, ୱେଟ୍ କର ରେଜଲ୍ଟକୁ। ରେଜଲ୍ଟ ପାଇସାରିଲା ପରେ ଆମେ ପୁଣି ଆଲୋଚନା କରିବା ଲ୍ୟାପଟପ୍ ବାବଦରେ ଯେ କେତେ କ'ଣ ମାର୍କ ମିଳିଲେ, କେତେ କ'ଣ ମାର୍କ ରଖିଲେ ଲ୍ୟାପଟପ୍ ତମେ ପାଇପାରିବ, ଠିକ ଅଛି। ତେଣୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ସମସ୍ତେ ଭଲ କର, ଭଲ ରେଜଲ୍ଟ ବି କର, ଓକେ। ତେଣୁ ସାଇନ୍ସ କମର୍ସର ତ ରେଜଲ୍ଟ ଆସିଗଲା, ତେଣୁ 8 ତାରିଖ ତମ ରେଜଲ୍ଟ ଆସିବ। ରେଜଲ୍ଟ ଆସିଲା ପରେ ଲ୍ୟାପଟପ୍ କଥା ଆମେ ଚିନ୍ତା କରିବା, ଠିକ ଅଛି। Thank you very much. Vande Utkal Janani.